ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିବାକୁ ଯାଉଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ନିଯୁକ୍ତି ଆସିବ। ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିବ 1,08,338ଟି ଭ୍ୟାକେନ୍ସି ଆପଣଙ୍କର ରହିବ। ଫ୍ରେଣ୍ଡସ୍, କହିବାକୁ ଗଲେ ଇତିହାସର ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିବ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଥିରେ ଭ୍ୟାକେନ୍ସି ଆପଣଙ୍କର ରହିବ 1,08,338ଟି ଗୋଟି ଭ୍ୟାକେନ୍ସି ରହିବ। କହିବାକୁ ଗଲେ ଏଥର ସମସ୍ତେ ଚାକିରି କରିପାରିବେ। ଏତେ ଗୋଟି ଭ୍ୟାକେନ୍ସି ରହିଛି ମାନେ ଆପଣମାନେ ସମସ୍ତେ ନିହାତି ଆବେଦନ କରନ୍ତୁ। ଆପଣମାନେ ପ୍ରତ୍ୟେକଟି ପିଲା ନିହାତି ଏ ଚାକିରି ପାଇପାରିବେ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ 10ମ, +2, ଗ୍ରାଜୁଏସନ୍। ଫ୍ରେଣ୍ଡସ୍, ଯଦି ଆପଣ 10ମ କିମ୍ବା +2 କିମ୍ବା ଗ୍ରାଜୁଏସନ୍ଟିଏ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଥିରେ ଆପଣଙ୍କ ଭ୍ୟାକେନ୍ସି ରହିବ 1,08,338ଟି। ଫ୍ରେଣ୍ଡସ୍, ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆବେଦନ କରିବେ, ଏଜ୍ ଲିମିଟ୍ ଆପଣଙ୍କ କେତେ ରହିବ, ଦରମା କେତେ ରହିବ, କେବେଠାରୁ ଆବେଦନ ପ୍ରୋସେସ୍ ଆରମ୍ଭ ହେବ, କେବେ ଆପଣଙ୍କର ଆବେଦନ ଶେଷ ତାରିଖ ରହିବ, ଏମିତିକି ପୁରା ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏମିତି ସୁଯୋଗ ଆପଣମାନଙ୍କ ପାଇଁ ଆଉ କେବେ ବି ଆସିବ ନାହିଁ କିମ୍ବା ଆଗରୁ ଆସିନଥିଲା। ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମ ପାଇପାରିବେ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମ ଲାଭ ଉଠାଇ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆପଣଙ୍କୁ କହିସାରିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅପକମିଂ ନୋଟିସ୍ ମଧ୍ୟ ଆସିସାରିଛି। ଆପଣମାନେ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଆପଣମାନଙ୍କ ସାମ୍ନାରେ ମଧ୍ୟ ମୁଁ ୱେବସାଇଟ୍ ଭିଜିଟ୍ କରିଛି, ଆପଣମାନେ ଦେଖନ୍ତୁ। SSC 1,08,338 upcoming vacancy 2020। Friends, 2020କୁ vacancy ଆସିବାକୁ ଯାଉଛି। ଆପଣମାନେ ନିହାତି ଆଜି ପାଖରୁ ପ୍ରିପାରେସନ୍ ହୁଅନ୍ତୁ। ତ ଆସନ୍ତୁ, ୟାର ପୁରା ଷ୍ଟାଟସ୍ଟି ଆପଣଙ୍କୁ କହିଦେବି, କ'ଣ ୟାର ଅପଡ଼େଟ୍ ରହିଛି, ଆପଣମାନେ କିପରି ଆବେଦନ କରିପାରିବେ, ଆପଣ ଏଲିଜିବଲ୍ ହେବେ କି ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଜବ୍ ଅପଡ଼େଟ୍ ଆପଣମାନଙ୍କର ରହିଛି। ଭ୍ୟାକେନ୍ସି ଅପଡ଼େଟ୍ ଯଦି ଆମେ କହିବା, ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କର ଆସିଛି ନୋଟିଫିକେସନ୍ଟି 30 ନଭେମ୍ବର 2019। ଫ୍ରେଣ୍ଡସ୍, 30 ନଭେମ୍ବର 2019ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆପଣଙ୍କ ପାଇଁ ଆଜି ମୁଁ ଭିଡ଼ିଓଟି ନେଇ ଆସିଛି। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଉପରେ ଯଦି ଆପଣଙ୍କୁ କହିବି, ଭ୍ୟାକେନ୍ସି ଆପଣଙ୍କର ରହିବ 1,08,338 ଗୋଟି ଭ୍ୟାକେନ୍ସି ରହିବ। କହିବାକୁ ଗଲେ ସମସ୍ତ ଜିଲ୍ଲାର, ମାନେ ଅଲ୍ ଇଣ୍ଡିଆ ପିଲାମାନେ ଆବେଦନ କରିପାରିବେ, ମାନେ ସମସ୍ତେ ମଧ୍ୟ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଆପଣ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଆବେଦନ ପ୍ରୋସେସ୍, ସେଟା ମଧ୍ୟ ଆପଣଙ୍କୁ କହିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନର ଯେଉଁ ଶେଷ ତାରିଖ ଆପଣଙ୍କର ରହିବ 29 ଫେବୃଆରୀ 2020। ଫ୍ରେଣ୍ଡସ୍, ଇଏ ହେଉଛି ଆବେଦନର ଶେଷ ତାରିଖ। ଫ୍ରେଣ୍ଡସ୍, କେବେଠାରୁ ଆବେଦନ ହେବ ତା'ର ଏପର୍ଯ୍ୟନ୍ତ ନୋଟିସ୍ ବାହାରି ନାହିଁ, କିନ୍ତୁ ଏଇଟା ନୋଟିସ୍ ଆସିଛି ଯେ ଆବେଦନ ଯେଉଁ ହେବ ଆପଣଙ୍କର ଶେଷ ତାରିଖ ରହିବ 29 ଫେବୃଆରୀ 2019। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ରୁହନ୍ତୁ। କେବେଠାରୁ ଆବେଦନ ହେବ ସେଟା ମଧ୍ୟ ଆପଣଙ୍କୁ କହିଦେବି। ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମଧ୍ୟରେ ଆପଣମାନେ ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଅର୍ଗାନାଇଜେସନ୍ ଆପଣମାନଙ୍କର ରହିଛି SSC recruitment, ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର। ଠିକ୍ ଅଛି। ଯଦି ଆମେ ଦେଖିବା, ପୋଜିସନ୍ ଆପଣଙ୍କର ରହିଛି, ଭେରିୟସ୍ ପୋଷ୍ଟ ଆପଣଙ୍କର ରହିଛି। ଯଦି ଆମେ ଲୋକେସନ୍ କଥା କହିବା, ଏକ୍ରସ୍ ଇଣ୍ଡିଆ, ମାନେ ଇଣ୍ଡିଆର ସବୁ ଜାଗାରେ ଆପଣଙ୍କର ରହିବ ପୋଷ୍ଟ। ଆପଣମାନେ ଇଣ୍ଡିଆର ସମସ୍ତ ମାନେ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ କ୍ୱାଲିଫିକେସନ୍କୁ ଫୋକସ୍ କରିବା, ତାହେଲେ ଆପଣ କେବଳ କ୍ୱାଲିଫିକେସନ୍ 10ମ, +2, ଗ୍ରାଜୁଏସନ୍। ଫ୍ରେଣ୍ଡସ୍, ଯଦି ଆପଣ 10th ପାସ୍ କରିଛନ୍ତି କିମ୍ବା ତା ସହିତ +2 ଯଦି ଆପଣ ପାସ୍ କରୁଛନ୍ତି କିମ୍ବା ଆପଣ ତା ସହିତ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ମନରେ ନିହାତି ପ୍ରଶ୍ନ ଆସୁଥିବ, ମୁଁ କେବଳ 10th ପାସ୍ କରିଛି, ଆବେଦନ କରିପାରିବି କି ନାହିଁ? ଆଉ କିଛି ଫ୍ରେଣ୍ଡସ୍ ପଚାରେ, ମୁଁ କେବଳ +2 ପାସ୍ କରିଛି, ଆବେଦନ କରିପାରିବି ନାହିଁ? ତ ଏମିତି ଫ୍ରେଣ୍ଡସ୍, ଏଟା ଯେଉଁ ରହିଛି, ମିନିମମ୍ ଆପଣ ଯଦି 10th ପାସ୍ କରିଛନ୍ତି ତ ତାହେଲେ ଆପଣ ଜବ୍ ପାଇଁ ମଧ୍ୟ ଏଲିଜିବଲ୍ ଅଛନ୍ତି। କିମ୍ବା ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। କିମ୍ବା ଆପଣ ଯଦି କେବଳ ଗ୍ରାଜୁଏସନ୍ ପାସ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯେକୌଣସି ଗୋଟିଏ ଆପଣ କରିଥିଲେ ଆବେଦନ କରିପାରିବେ। ଠିକ୍ ଅଛି। ଯେଉଁ ଆପ୍ଲିକେସନ୍ ପ୍ରୋସିଡ଼ିଓର ଆପଣଙ୍କର ରହିବ ଅନଲାଇନ୍, ଯାହାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। କିପରି ଆବେଦନ କରିବେ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ୟାର ଯେଉଁ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ, ଆପଣମାନେ ମୁଁ କହିଦେବି। ଠିକ୍ ଅଛି। ତ ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ନୋଟିଫିକେସନ୍ ଆସିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି SSC କହିବା, has published a notification recruitment on various post. Here you will get the complete information about SSC various post recruitment online application 2019. You will get her complete details about SSC various post application procedure, important dates, application fee and age limit, qualification number, vacancy, pay scale and important links. ତ ଆପଣମାନଙ୍କୁ ସବୁକିଛି ମିଳିଯିବ, ବାସ୍ ଭିଡ଼ିଓ କେବଳ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁ ରହିଛି ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଆପଣମାନଙ୍କର ରହିଛି ଦେଖନ୍ତୁ। Starting date for apply online. Friends, ବଢ଼ିଆ କଥାଟି ରହିଛି ଏଠି। ଆପଣମାନେ ଅନଲାଇନ୍ ଆପ୍ଲାଏ କେବେଠାରୁ କରିବେ? ଦେଖନ୍ତୁ, ସାଇଟ୍ରେ ଆପଣଙ୍କୁ କୌଣସି ବି ମେନସନ୍ କରାଯାଇନି କେବେଠାରୁ ଆପ୍ଲାଏ କରିବେ, କିନ୍ତୁ ଏଠି ସାଇଟ୍ରେ ଲେଖା ହେଇଛି ଦେଖିପାରୁଥିବେ, starting date for online apply January 2020, ମାନେ ଜାନୁଆରୀ ପାଖରୁ ଆପଣଙ୍କର ଅନଲାଇନ୍ ଆବେଦନ ହେଇଯିବ। କିନ୍ତୁ ପର୍ଟିକୁଲାର ଡେଟ୍ ଆପଣଙ୍କର ଏଠି ମେନସନ୍ କରାଯାଏ ନାହିଁ। ଯେବେ ବି ମେନସନ୍ ହେଇଯିବ, ଆପଣ ଫାଷ୍ଟ ମୁଁ ଅପଡ଼େଟ୍ ଦେଇଦେବି। ଠିକ୍ ଅଛି। ବାସ୍ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, starting date for online apply ଆପଣଙ୍କର ରହିବ ଜାନୁଆରୀ ମାସ କତୁରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। Closing date for apply online ଆପଣଙ୍କର ଯେଉଁ ମାନେ ଲାଷ୍ଟ ଡେଟ୍ ରହିବ ଫେବୃଆରୀ 2020। ଠିକ୍ ଅଛି। ଏଇ ଡେଟ୍ ଆପଣ ମନେ ରଖନ୍ତୁ। ଜାନୁଆରୀ ପାଖରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ, ଫେବୃଆରୀରେ ଆପଣଙ୍କର ଅନଲାଇନ୍ ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଆପଣ ଜାଣିପାରିଲେ। ତାପରେ ଆସନ୍ତୁ ଆମେ ଜାଣିବା ଆପ୍ଲିକେସନ୍ ଫି। ତ ଆବେଦନ କରିବେ ଯେଉଁ ଆପଣ ଆପ୍ଲିକେସନ୍ ଫି କ'ଣ ରହିବ ଦେଖନ୍ତୁ। କ୍ୟାଟେଗୋରୀ ପାଇଁ ମଧ୍ୟ ରହିଛି ଏଠି। ଏଠି ସବୁ କ୍ୟାଟେଗୋରୀର ପିଲାମାନେ ଆବେଦନ କରିପାରିବେ। ଏଠି ଆପଣଙ୍କ ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କା ଫି ଲାଗିବ। ଠିକ୍ ଅଛି। ଏବଂ SC ST ମାନଙ୍କ ପାଇଁ ନୋ ଫି, ମାନେ କୌଣସି ବି ଫି ଲାଗିବ ନାହିଁ। ଯେ ଆପଣମାନେ ପେମେଣ୍ଟ ମୋଡ଼୍ ରହିବ, ଯେଉଁ ଅନଲାଇନ୍ ମୋଡ଼୍ ଆପଣଙ୍କ ରହିବ, ଅନଲାଇନ୍ ମୋଡ଼୍ ଆପଣ ପେମେଣ୍ଟ କରିବାକୁ ପଡ଼ିବ 100 ଟଙ୍କା। ଆପଣ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ କିମ୍ବା UPI ମଧ୍ୟରେ ଆପଣ କରିପାରିବେ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସବୁ ମାଧ୍ୟମରେ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ ମାନେ ପେମେଣ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ତ 100 ଟଙ୍କାରେ କିଛି ବି ଜିନିଷ ଆପଣ ମାନେ କିଣିପାରୁଛନ୍ତି କିମ୍ବା ଫାଲତୁରେ ଆପଣ ଖର୍ଚ୍ଚ କରିପାରୁଛନ୍ତି, କିନ୍ତୁ ଆପଣ ମାତ୍ର ଯଦି ଜେନେରାଲ OBC category ଅଛନ୍ତି, 100 ଟଙ୍କା ଖର୍ଚ୍ଚ କରି ନିହାତି ଆବେଦନ କରିଦିଅନ୍ତୁ। ଠିକ୍ ଅଛି। SC ST ମାନଙ୍କ ପାଇଁ ମାନେ କୌଣସି ଚାର୍ଜ ଲାଗିବ ନାହିଁ, କେବଳ ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କା ଲାଗିବ। ପେମେଣ୍ଟ ମୋଡ଼୍ ଆପଣ ଅନଲାଇନ୍ ରହିବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ଆବେଦନ ମାନେ ପେମେଣ୍ଟ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ ଲେଖା ହେଇଛି SSC upcoming jobs 2019 eligibility criteria. ତ ଆଗକୁ ଯେଉଁ ଆପଣଙ୍କୁ ଯେଉଁ ଜବ୍ ଆସିବାକୁ ଯାଉଛି, ଏଥିରେ ଆପଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଦେଖନ୍ତୁ। ଆପଣଙ୍କର ଯେଉଁ ପୋଷ୍ଟ ନେମ୍ ରହିଛି ଆପଣଙ୍କୁ କହିସାରିଛି। ଠିକ୍ ଅଛି। ଯାହାକି 10th ଲେବୁଲ୍ ପୋଷ୍ଟ ଯେଉଁ ଆପଣମାନଙ୍କର ରହିବ, ଏଥିରେ ଆପଣଙ୍କର ଯେଉଁ ରହିଛି SSC rules ଆପଣ ମଧ୍ୟ ରହିଛି, ପେ ସ୍କେଲ୍ ଆପଣଙ୍କୁ ରୁଲ୍ସ ପେ ସ୍କେଲ୍ ଯେଉଁ ମିଳିବ, ଆପଣଙ୍କ ରୁଲ୍ସ ହିସାବରେ ଆପଣ ପେ ସ୍କେଲ୍ ମିଳିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ଟିଏ ରହିଛି, ବହୁତ ଭଲ ସାଲାରୀ ମଧ୍ୟ ଆପଣଙ୍କୁ ମିଳିବ। ଆପଣ କ୍ୱାଲିଫିକେସନ୍ ଯେଉଁ ରହିବ 10th pass based mark ଅନୁଯାୟୀ ଆପଣ ସିଲେକ୍ସନ୍ କରିବେ। କୌଣସି ଏଠି ଇଣ୍ଟରଭ୍ୟୁ କିମ୍ବା କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯଦି +2 ଲେବୁଲ୍ ପୋଷ୍ଟ ଆପଣଙ୍କ ଅଛି ଯେଉଁ, ଏଥିରେ ଆପଣ ସେଇ +2 ମାର୍କ ଅନୁଯାୟୀ ଆପଣ +2 ପାସ୍ ହିସାବରେ ଆପଣଙ୍କ ସିଲେକ୍ସନ୍ ରହିବ। ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ ସେମିତି ଆପଣ bachelor's degree in any discipline ଆପଣ ହିସାବରେ ଆପଣଙ୍କର ରହିବ କ୍ୱାଲିଫିକେସନ୍। ଠିକ୍ ଅଛି। ତାପରେ ଯେଉଁ ଆପଣଙ୍କ ଯେଉଁ ଲିଙ୍କ୍ ଚାହିଁଲେ ଆପଣ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଠିକ୍ ଅଛି। ଏ ଯେଉଁ ଯାହା ବି ଆପଣଙ୍କୁ କିଛି ଦେଖାଉଛି ମୁଁ ନୋଟିଫିକେସନ୍ ସାହାଯ୍ୟରେ, ଆପଣ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, କିଛିଟା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ଏହାର ନୋଟିଫିକେସନ୍ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ, ନିଜେ ମଧ୍ୟ ଚେକିଂ କରିପାରିବେ। ଠିକ୍ ଅଛି। ଏଇ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଆଉ ଥରେ ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନଙ୍କର ରହିଛି, ଯାହାକି ଅନଲାଇନ୍ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର ଜାନୁଆରୀ 20, ଜାନୁଆରୀ ମାସ ଭିତରେ ଆପଣ ଅନଲାଇନ୍ ଷ୍ଟାର୍ଟ ହେଇଯିବ। କ୍ଲୋଜିଂ ଡେଟ୍ ଆପଣଙ୍କର ରହିଛି ଫେବୃଆରୀ ମାସ ରହିଛି।
ଠିକ୍ ଅଛି, ଏହାର କେବେ ପର୍ଟିକୁଲାର ଡେଟ୍ ଆସିବ, ଯାହା ଜାନୁଆରୀ ମାସ କେଉଁ ଡେଟ୍ରେ ଆପଣ ଯେଉଁ ଆବେଦନ କରିବେ, ପର୍ଟିକୁଲାର ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି, ତ ପର୍ଟିକୁଲାର ଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିଛି ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ପ୍ରଥମେ ଅପଡ଼େଟ୍ ଦେଇଦେବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ମଧ୍ୟରେ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କର ସେଇ ଛୋଟିଆ ଭଲ ପାଇବା ସ୍ୱରୂପ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କଥା ଏମିତି କିଛି ନୂଆ ନୂଆ ଜବ୍ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।